ଦୀର୍ଘଦିନ ଧରି ଜାତୀୟ ରାଜପଥ କଡ଼ରେ ଏକ ଚାଳ ଛପର ଘର କରି ରହିଆସୁଥିଲେ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତର ଏସ୍କେ ଆସ୍ପାକ୍ତୁଲା ଓ ତାଙ୍କ ପୁଅ ଏସ୍କେ ଚାନ୍ଦ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ସର୍ଭିସ ରୋଡ ଓ ଡ୍ରେନ୍ ନିର୍ମାଣ ନେଇ ମାପଚୁପ କରିବାରୁ ଆସ୍ପାକ୍ତୁଲାଙ୍କ ସମ୍ପୂର୍ଣ୍ଣ ଘର ରାସ୍ତା ଉପରେ ଥିବା ଜଣାପଡ଼ିଥିଲା। ପରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଡିବିଏଲ୍ ନାମକ ଏକ ଠିକା ସଂସ୍ଥା ଉକ୍ତ ପରିବାରକୁ ଘରର ମୂଲ୍ୟ ବାବଦକୁ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ସେହି ଜାଗାରେ ପୁନର୍ବାର ଘର ନିର୍ମାଣ କରୁଥିଲେ। ପରେ ଏହି ଘଟଣା ସମ୍ପର୍କରେ ଧର୍ମଶାଳା ତହସିଲଦାର ଜାଣିବା ପରେ ଆଜି ଅପରାହ୍ନରେ ନିଜେ ତହସିଲଦାର ସ୍ୱାଗତ ଦାସ, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ମହାନ୍ତି ଓ ଧର୍ମଶାଳା ପୋଲିସଙ୍କ ଉପସ୍ଥିତିରେ ଏକ ମେସିନ୍ ସାହାଯ୍ୟରେ ଘରଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ତେବେ କେବଳ ଏହି ଗୋଟିଏ ଜାଗା ନୁହେଁ, ବରଂ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲଠାରୁ ଜାରକା ମଧ୍ୟରେ ଅନେକ ଲୋକେ ସରକାରୀ ଜମିକୁ ଜବରଦଖଲ କରିଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।